ବିଆର୍ଏସ୍ରେ ଯୋଗଦେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ। ପତ୍ନୀ ହେମା ଓ ପୁଅ ଶିଶିର ବି ଯୋଗଦେଲେ। ହାଇଦ୍ରାବାଦ ବଞ୍ଜାରା ହିଲ୍ ସ୍ଥିତ ଭାରତ ରାଷ୍ଟ୍ର ସମିତି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ବିଧିବଦ୍ଧ ଭାବେ ଦଳରେ ଯୋଗ ଦେଇଛନ୍ତି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ତଥା ବିଆର୍ଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓ ଗମାଙ୍ଗ ପରିବାର ଓ ଅନ୍ୟ ନେତାଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ ସହ ଦଳକୁ ସ୍ୱାଗତ କରିଥିଲେ। କାର୍ଯ୍ୟକ୍ରମରେ ତେଲେଙ୍ଗାନା ବିଆର୍ଏସ୍ର ବହୁ ନେତା ଉପସ୍ଥିତ ଥିଲେ। ଆଜି ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ବିମାନରେ ଗମାଙ୍ଗ ପରିବାର ସହ ଅନ୍ୟ କିଛି ନେତା ହାଇଦ୍ରାବାଦ ଗସ୍ତ କରିଥିଲେ। ଲୋକମତକୁ ସମ୍ମାନ ଜଣାଇ ଓଡ଼ିଶାରେ ବିକାଶମୂଳକ କାର୍ଯ୍ୟକୁ ବିଆର୍ଏସ୍ ପ୍ରାଧାନ୍ୟ ଦେବ ବୋଲି କହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ।
ଅଖଣ୍ଡ ଭାରତ ଯେଉଁ ଚିନ୍ତନ ଅଛି, ରାଜନୀତିରେ ମଧ୍ୟ ଅଖଣ୍ଡ ହୋଇ ରହିବ। ଆମେ କ'ଣ ସେଗ୍ରିଗେଟ୍ କରୁଛୁ? ସେଗ୍ରିଗେଟ୍ କରିବା ଉଚିତ ନୁହେଁ। ଲୋକମତ ଓଡ଼ିଶାରେ ଅଛି, ଭାରତରେ ଅଛି ଏବଂ ଭାରତ ଭିତରେ ଓଡ଼ିଶା ଅଛି। ଯେ ଓଡ଼ିଶା ଗୋଟେ ସ୍ଥାନ ନେବ, ନୂଆରେ ଗୋଟେ ରାଜନୀତି ଦଳ ଗଠନ କରିବା ପାଇଁ ଶୂନ୍ୟରୁ ମହାଶୂନ୍ୟକୁ ଆମେ ଯାଉଛୁ। ଏଇଟା ପ୍ରଥମ ଥର ହେଲା। ତ ମୋ କହିବା କଥା ହେଉଛି ଯେ କ'ଣ ହେବ ନ ହେବ ସମୟ କହିବ, କିନ୍ତୁ ଗୋଟିଏ ମୁଁ କଥାକୁ କହିବି, ଲୋକମତ ରହିଛି, ରହିବ ଏବଂ ସେ ଲୋକମତ ନେଇ ପହଞ୍ଚେଇଦେବ।
ଗମାଙ୍ଗଙ୍କ ସହ ବରିଷ୍ଠ ନେତା ଜୟରାମ ପାଙ୍ଗି ମଧ୍ୟ ବିଆର୍ଏସ୍ରେ ଯୋଗ ଦେଇଛନ୍ତି। ପୂର୍ବତନ ବିଧାୟକ ନବୀନ ନନ୍ଦ, ରାଘବ ସେଠୀ, ନବନିର୍ମାଣ କୃଷକ ସଂଗଠନ ନେତା ଅକ୍ଷୟ କୁମାର ମଧ୍ୟ ବିଆର୍ଏସ୍ରେ ଯୋଗ ଦେଇଛନ୍ତି। କେସିଆର୍ଙ୍କ ସହ ଆଲୋଚନା ପରେ ରାଜ୍ୟରେ ଖୁବ୍ ଶୀଘ୍ର ଦଳର ସଂଗଠନ କାମ ଆରମ୍ଭ ହେବ ବୋଲି କହିଛନ୍ତି ଜୟରାମ ପାଙ୍ଗି। ଫେବୃଆରୀ ମାସରେ ଭୁବନେଶ୍ୱରରେ ଏକ ବିରାଟ ସଭା ହେବ। ଏଥିରେ ବିଆର୍ଏସ୍ ମୁଖ୍ୟ କେସିଆର୍ ଯୋଗ ଦେବା କାର୍ଯ୍ୟକ୍ରମ ରହିଥିବା କହିଛନ୍ତି ଜୟରାମ ପାଙ୍ଗି। 2 ଦିନ ତଳେ ବିଜେପିରୁ ଇସ୍ତଫା ଦେଇଥିଲେ ସିନିୟର ଓ ଜୁନିୟର ଗମାଙ୍ଗ। କୌଣସି ଏକ ଜାତୀୟ ରାଜନୈତିକ ଦଳରେ ଯୋଗ ଦେବେ ବୋଲି କହିଥିଲେ।
ଆମ ସାଙ୍ଗରେ ଆଉ କିଛି ନେତା, ଏକ୍ସ ଏମ୍ପି, ଏକ୍ସ ଏମ୍ଏଲ୍ଏ ବି ମିଶିଛନ୍ତି ଆଉ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ମୁଖ୍ୟ କାର୍ଯ୍ୟକର୍ତ୍ତାମାନେ ବି ବିଭିନ୍ନ ପାର୍ଟିରୁ ମିଶିଛନ୍ତି। ଓଡ଼ିଶା ପାଇଁ ରୋଡ୍ ମ୍ୟାପ୍ ରହିଲା ଡେଭଲପମେଣ୍ଟ, ଯେଉଁ ଡେଭଲପମେଣ୍ଟ ଏବେ ଯାଏଁ ହେଇପାରିନି। ମେନ୍ ହେଲା ଓଡ଼ିଶାର ଉନ୍ନତି ଆଉ ପ୍ରଗତି। ବିଆର୍ଏସ୍ 147 ଏମ୍ଏଲ୍ଏ ଲଢ଼ିବ ଆଉ 21 ଏମ୍ପି ଲଢ଼ିବ।
ନଅ ଥରର ସାଂସଦ ଗିରିଧର ଗମାଙ୍ଗ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିଛନ୍ତି। ସେହିପରି ଜୟରାମ ପାଙ୍ଗି ମଧ୍ୟ ପଟାଙ୍ଗୀର ତିନିଥରର ବିଧାୟକ ଓ ଥରେ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ଏବେ ବିଆର୍ଏସ୍ରେ ଏମାନଙ୍କ ଯୋଗଦାନ ଓଡ଼ିଶା ରାଜନୀତିରେ କି ପ୍ରଭାବ ପକାଇବ, ତାରି ଉପରେ ନଜର। ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।